ମାଟିରେ ବିଭିନ୍ନ ଆକର୍ଷଣୀୟ ସାମଗ୍ରୀ ତିଆରି କରୁଛନ୍ତି ଏସ୍ଏଚ୍ଜି ସଦସ୍ୟା। ମନମୋହୁଛି ରଙ୍ଗବେରଙ୍ଗର ଚିତ୍ର। କେନ୍ଦୁଝର ଜିଲ୍ଲା ସଦର ବ୍ଲକର ସତୀକୁଦର ଗାଁ। ଗତ ୬ ମାସ ହେବ ମହିଳାଙ୍କୁ ଟେରାକୋଟା ହସ୍ତଶିଳ୍ପରେ ତାଲିମ ଦେଉଛନ୍ତି ନିପୁଣ ଶିଳ୍ପୀ। ପ୍ରଥମେ ଡ୍ରଇଂ ଓ ପରେ ମାଟିରେ ସାମଗ୍ରୀ ତିଆରି। ଏସବୁକୁ ଶୁଖାଯାଇ ପୋଡ଼ାଯିବା ପରେ ଏବେ ମାଟିରେ ବିଭିନ୍ନ ପ୍ରକାର ଟେରାକୋଟା ସାମଗ୍ରୀ ତିଆରି କରୁଛନ୍ତି ମହିଳାମାନେ। ସମସ୍ତ ସାମଗ୍ରୀରେ ମହିଳାମାନେ ଏବେ ବିଭିନ୍ନ ଆକର୍ଷଣୀୟ ରଙ୍ଗ ଲଗାଉଛନ୍ତି। ଟେରାକୋଟାରେ କିଭଳି ବିଭିନ୍ନ ସାମଗ୍ରୀ ତିଆରି କରିବେ, ସେ ନେଇ ପ୍ରଶିକ୍ଷଣ ଦେଇଛନ୍ତି ପ୍ରଶିକ୍ଷକ।
ପ୍ରଥମେ ଡ୍ରଇଂ ଶିଖିବା ପାଇଁ ଦେଲେ। ଡ୍ରଇଂରେ ଯେଉଁଗୁଡ଼ା ଶିଖିଲୁ, ସେଗୁଡ଼ା ମାଟିରେ ତିଆରିଲୁ। ହାତୀ, ଘୋଡ଼ା, ଫ୍ଲାୱାର ବେଗ୍ ଆଉ ମୂର୍ତ୍ତି, ସବୁ ବିଭିନ୍ନ ପ୍ରକାର ଜିନିଷ ତିଆରି କଲୁ ଆଉ।
ବହୁତ ଖୁସି ଆଜ୍ଞା, କାହିଁକିନା ଆମେ ଆଗରେ ଘରେ ବସିକି ରହୁଥିଲୁ, କିଛି କାମ ଦାମ ପାଉନଥିଲୁ। ପୁରା ମାଟି ଚକଟିକି ତିଆରି କଲୁ ହାତୀ, ଘୋଡ଼ା, ତାପରେ କଳସ, ଫ୍ଲାୱାର ବେସ୍, ତାପରେ ହେଲା ଗଛ। ତିଆରି କରିସାରିଲା ପରେ ସେଗୁଡ଼ାକୁ ପୋଡ଼ିଲୁ। ପୋଡ଼ିକି ଏଇନା କଲର୍ ଚାଲିଛି। କଲର୍ କରିଲା ପରେ ବିକ୍ରି କରିବୁ। ବିକ୍ରି କରିକି ଦୁଇ ପଇସା ରୋଜଗାର ମେଣ୍ଟେନ୍ କରିପାରିବୁ।
ସତୀକୁଦର କୁମ୍ଭାର ସାହିରେ ପୂର୍ବରୁ ପାରମ୍ପରିକ ପଦ୍ଧତିରେ ମାଟି ହାଣ୍ଡି, ମାଠିଆ ଆଦି ସାମଗ୍ରୀ ତିଆରି କରାଯାଉଥିଲା। ଏବେ ଗାଁର ମହିଳାଙ୍କୁ ସ୍ବାବଲମ୍ବୀ କରିବାକୁ ଜିଲ୍ଲା ହସ୍ତଶିଳ୍ପ କେନ୍ଦ୍ର ଆନୁକୂଲ୍ୟରେ ୧୫ ଜଣ ମହିଳାଙ୍କୁ ଟେରାକୋଟାରେ ପ୍ରଶିକ୍ଷଣ ଦିଆଯାଉଛି। ଏଥିପାଇଁ ଜଣେ ପ୍ରଶିକ୍ଷକ ନିଯୁକ୍ତି ହେବା ସହ ପ୍ରତିମାସ ସମସ୍ତ ମହିଳା ପ୍ରଶିକ୍ଷାର୍ଥୀଙ୍କୁ ୧୦୦୦ ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଉଛି। ପ୍ରଶିକ୍ଷଣ ପାଇଁ ଆବଶ୍ୟକ ସମସ୍ତ ସାମଗ୍ରୀ ମାଗଣାରେ ଯୋଗାଇ ଦିଆଯାଇଛି। ମହିଳାମାନେ ନିଜ ଉତ୍ପାଦିତ ସାମଗ୍ରୀ ବିଭିନ୍ନ ସରକାରୀ ଷ୍ଟଲରେ ବିକ୍ରି କରି ରୋଜଗାରକ୍ଷମ ହୋଇପାରିବେ ବୋଲି କହିଛନ୍ତି ପ୍ରଶିକ୍ଷକ।
୧୫ ଜଣ ମେମ୍ବର ଆଉ ସାଙ୍ଗ ହେଇକି ଏକତା ହେଲୁ ଆଉ ସେଠୁ ସବୁ ଜିନିଷ ଦେଲେ, ମଗ, ବାଲ୍ଟିରୁ ଆରମ୍ଭ କରି ମାଣ୍ଡିଆ, କଇଁଚ, ମାନେ ଯାହା ସାମଗ୍ରୀ ଲାଗିବ ତାହା ଦେଲେ। ପିଢ଼ା ବସିବା ପାଇଁ ସବୁକିଛି ଯୋଗାଇ ଦେଲେ। ମୂର୍ତ୍ତି କି ଆମର ଯାହା ହାତୀ ଘୋଡ଼ା ଯାହା ଜିନିଷ ହେଇଛି, ବନିଛି, ସେଗୁଡ଼ା ବହୁତ ବିକ୍ରି ହେବ ବୋଲି ଆମେ ଆଶା କରୁଛୁ ଆଉ।
ସେମାନଙ୍କୁ ଟେରାକୋଟା ସାମଗ୍ରୀ ବିଭିନ୍ନ ପ୍ରକାର ମାର୍କେଟରେ ଯେଉଁଗୁଡ଼ା ଚାହିଦା ଅଛି, ସେମାନଙ୍କୁ ଇଜିଲି ଶିଖା ହେଉଛି। ବିକ୍ରି ପାଇଁ ସରକାରଙ୍କ ତରଫରୁ ଷ୍ଟଲ୍ ମଧ୍ୟ ଫ୍ରି ଦିଆହେଉଛି। ଆଗରେ ଯେମିତି ହାଣ୍ଡି ମାଠିଆରେ ହିଁ ରହିଯାଇଥିଲେ, ଏହାକୁ ଯେମିତି ବିଭିନ୍ନ ଡିଜାଇନ୍ ଦିଆହେଉଛି, ତ ମାର୍କେଟରେ ଭଲ ଚାହିଦା ଅଛି, ସ୍ୱାବଲମ୍ବୀ ହେଇପାରୁଛନ୍ତି।
କେନ୍ଦୁଝରରୁ ମାନସ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।